ଆଜି ଚାଲନ୍ତୁ କରିବା ଗୋଟେ ନୂଆ ରେସିପି। ସେଇ ରେସିପିଟାର ନାଁ ହେଉଛି ବିନା ପିଆଜ ରସୁଣ ଏବଂ ବିନା ସସ୍ରେ ହେଉଛି ସେଇ ରେସିପିଟି। ଆସନ୍ତୁ। ଆଜି ସଂକ୍ରାନ୍ତି, ମୁଁ ସେଥିପାଇଁ ପିଆଜ ରସୁଣ ଖାଏନି। ଆଜି ବିନା ପିଆଜ ରସୁଣରେ ଗୋଟେ ଚାଉମିନ ପ୍ରସ୍ତୁତ କରିବା। ଆସନ୍ତୁ ଦେଖିବା। ଫାର୍ଷ୍ଟ ଆମେ ପାଣି ଢାଳିବା, ଚାଉମିନକୁ ସିଝେଇବା। ଅଧିକ ପରିମାଣରେ ପାଣି ଢାଳିବା। ପାଣି ପୁରା ଟକ୍ ଟକ୍ ହେଇକି ଫୁଟିଲାଣି, ଦେଖିପାରୁଥିବେ। ତାପରେ ଆମର ଏଠି ଚାଉମିନ ପଡ଼ିବ। ଚାଉମିନ ଚାଉ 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 ପଡ଼ିବ। ଚାଉ ପାଣି ଫୁଟୁଥିଲେ ଚାଉମିନ ପକେଇଲେ ଚାଉମିନଟା ଠିକ ଭଲ ହୁଏ। ଚାଉ ପଡ଼ିଛି ଏଇଠି, ଚାଉ ଚାଉ। ପୁରା ଚାଉ ଚାଉ ଖତମ ହେଇଗଲା। ଚାଉ ଚାଉକୁ ଢାଙ୍କୁଣିବା ନାହିଁ, ଢାଙ୍କିବା ନାହିଁ, ନହେଲେ ଚାଉ ଚାଉଟା ନରମ ହେଇଯିବ, ପୁରା ସିଝିଯିବ, ଭଲ ଲାଗିବନି। ସେଥିପାଇଁ ତାକୁ ଆମେ ଏଇଭଳିଆ ଛାଡ଼ିଦେବା, ଟିକେ ଭଲ କି ଫୁଟିଯାଉ। ଅଳ୍ପ ସିଝିଥିବ, ତାକୁ ଆମେ ବାହାର କରିବା। କଥା ଜାଣିଥିଲେ ମୁଁ କୋଉ ଶ୍ରେଣୀରେ ପଢୁଛି? ମୁଁ ସିକ୍ସଥ କ୍ଲାସରେ ପଢୁଛି, 13 ବର୍ଷ। ଚାଉମିନ କରିବା ପାଇଁ, ଚାଉ ଚାଉ କରିବା ପାଇଁ କ'ଣ ରଖିଛି ଚାଲନ୍ତୁ ଦେଖିବା। ଏଇଠି ବନ୍ଧାକୋବି, ଏଠି ଗାଜର, ପିଆଜ, ବିନା ପିଆଜ ରସୁଣ, ସେଥିପାଇଁ ଏଠି ଟିକେ ଅଦା, ବିନ୍ସ, ଏଇଟା ଦେଖିପାରୁଥିବେ, ଏଇଟା କସୁରୀ ମେଥି, ଏଠି ଆମର ଟମାଟୋ। ଏବେ ଆମେ ଦେଖିବା ସିଝିଗଲାଣି ନା ନାହିଁ। ହଁ, ଏଟା ପୁରା ସିଝିଗଲାଣି। ଏବେ ତାକୁ ଆମେ ଛାଙ୍କିଦବା ଚାଉ ଚାଉକୁ। ଏଥିରେ କଣା କଣା ଅଛି, ଏଇଟା ଛାଙ୍କିବା ପାଇଁ ସୁବିଧା ହବ। ଦେଖିପାରୁଥିବେ, ପୁରା କଣା କଣା ଅଛି। ଚାଲନ୍ତୁ ଏବେ ଆମେ ଛାଙ୍କିବା। ଚାଉକୁ ଆମେ ଥଣ୍ଡା ପାଣି ଧୋଇବା। ଯାହାଫଳରେ କି ଗୋଟା ଗୋଟା ରହିବ, ଲାଗିଯିବନି। ଥଣ୍ଡା ଧରୁଛି ମତେ, ମୁଣ୍ଡ ବିନ୍ଧୁଛି ମତେ, ଭଲ ଲାଗୁନି। ସେଥିପାଇଁ ଟିକେ ଆମେ ଚାଉମିନ ଖାଇବାକୁ ମନ ହେଲା, ତେଣୁ ମୁଁ ବନଉଛି। ଆଉ ଆପଣମାନେ ବି ଆସିଲେ ମୋ ସହିତ ଖାଇବେ, ମୁଁ ନିଜେ ବନେଇକି ଦେବି। କଢ଼େଇ ଗରମ ହେଲାଣି, ଏବେ ଆମେ ତେଲ ପକେଇବା। ତେଲ ପକେଇ ସାରିଲି, ଏବେ ଆମେ ଜିରା ପକେଇବା। ଦେଖିପାରୁଥିବେ ଜିରା, ଏ ଦେଖନ୍ତୁ। ଏବେ ଆମେ ଅଦା ପକେଇବା। ଏବେ ଆମେ ବିନ୍ସ ପକେଇବା। ଏବେ ଆମେ ଗାଜର ପକେଇବା। ଏବେ ଆମେ କୋବି ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ହଳଦୀ।
ଗୋଳେଇଦେବା। ଏବେ ଆମେ ଟିକେ ସିଝିବା ପାଇଁ ଛାଡ଼ିବା। ଅଧା ସିଝିଗଲାଣି। ସିଝିଗଲାଣି। ମ୍ୟାଗି ପକେଇବା। ଆଉ ଟିକେ ଘାଣ୍ଟି ଦେବା। ଏବେ ଏଇଟା ସିଝିଗଲାଣି। ଲଙ୍କା ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ। ଦେଖିପାରୁଥିବେ, ଆମର ଏଠି ଚାଉ ଚାଉ ପୁରା ଗୋଟା ଗୋଟା ହେଇଯାଇଛି ଅଛି। ଏବେ ୟାକୁ ପକାଇବା। ବର୍ତ୍ତମାନ ଆମେ ଏଇଟାକୁ ଘାଣ୍ଟିବା। ଏଇଟା ତ ଭଲ ଭାବରେ ହେଉନି, ସେଥିପାଇଁ ଆମେ ଦୁଇଟା କଣ୍ଟା ଚାମଚ ନେବା। ଦୁଇଟା କଣ୍ଟା ଚାମଚ। ଏଇଭଳିଆ କଲେ ଶୀଘ୍ର ଘାଣ୍ଟି ହୁଏ। ଟିକେ ସ୍ୱାଦ ଆସିବା ପାଇଁ ଆମେ ଏଠି ଚିନି ପକେଇବା। ଏବେ ଆମେ ଟିକେ ଚାଇନା ସଲ୍ଟ ପକେଇବା। ଟିକେ ଆମେ ଟେଷ୍ଟି ସଲ୍ଟ ପକେଇବା। ଏଠି ଟିକେ ଭିନେଗାର ପକେଇବା। ଟିକେ ଏବେ ଘାଣ୍ଟି ଦେବା। ତାପରେ ଏବେ କସୁରୀ ମେଥି ପକେଇବା। ଦେଖିପାରୁଥିବେ, ଏବେ ଆମର ଚାଉମିନ ହେଇଗଲା। ଦେଖିପାରୁଥିବେ, ଆମର ପୁରା ଚାଉମିନ ପୁରା ରେଡି ହେଇଗଲାଣି। ଏବେ ଖାଇବା। ବର୍ତ୍ତମାନ ରେଡି, ଆସନ୍ତୁ ଆମେ ଖାଇବା। ଆସନ୍ତୁ ଏବେ ଆମେ ଖାଇବା। ହଁ, ଗରମ ହେଇଛି। ବଢ଼ିଆ ଟେଷ୍ଟି ହେଇଛି।